କେସ୍ ରିଓପନ୍ ଶୁଣି ହସିଲା ଗୋପାଳ। ନବ ଦାସ ହତ୍ୟାକାଣ୍ଡକୁ ନେଇ ଏବେ ଚାରିଆଡ଼େ ଚହଳ ପଡ଼ିଛି, ଚର୍ଚ୍ଚା ଲାଗି ରହିଛି। ଏହାରି ଭିତରେ ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ କ'ଣ ପ୍ରତିକ୍ରିୟା ରଖୁଛି? ଗୋପାଳ ଦାସ ଏ ଖବର, ଏ ଚର୍ଚ୍ଚା ଶୁଣିବା ପରେ ଗୋପାଳ ଦାସର ରିଆକ୍ସନ କ'ଣ ରହୁଛି, ତା ମନ ଭିତରେ କ'ଣ ଆସୁଛି, ୟାକୁ ନେଇକି ଚର୍ଚ୍ଚା ଆଲୋଚନା ଚାଲିଛି କି ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ ହିଁ ଜାଣିଛି ବାସ୍ତବରେ କାହିଁକି ସେ ନବ ଦାସଙ୍କୁ ହତ୍ୟା କରିଥିଲା। ଯେଉଁ ଷଡ଼ଯନ୍ତ୍ର କଥା ଚର୍ଚ୍ଚା କରାଯାଉଛି, ଯଦି ଏ ଷଡ଼ଯନ୍ତ୍ର ଥାଏ, ଯାହାର ତଦନ୍ତ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ କରୁଛନ୍ତି, ସେ ଷଡ଼ଯନ୍ତ୍ର ବାବଦରେ ଜଣିଏ କେବଳ ଜାଣିଥିବା ଲୋକ ସିଏ ହେଉଛି ଗୋପାଳ ଦାସ। ଏବଂ ଗୋପାଳ ଦାସ ବର୍ତ୍ତମାନ ଝାରସୁଗୁଡ଼ା ଜେଲରେ ରହିଛି। ଝାରସୁଗୁଡ଼ା ଜେଲରେ ଥାଇ ମଧ୍ୟ ଏ ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ଯେତେବେଳେ ପୁଣି ଥରେ ଖୋଳତାଡ଼ ଆରମ୍ଭ କରୁଛି, କ୍ରାଇମବ୍ରାଞ୍ଚ ଯେତେବେଳେ ବିଭିନ୍ନ ପକ୍ଷଙ୍କୁ ଭେଟୁଛି, ସେମାନଙ୍କୁ ପଚରା ଉଚରା କରୁଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେଉଁ ଷଡ଼ଯନ୍ତ୍ରର ଦିଗକୁ ଖୋଜି ବାହାର କରିବାକୁ କ୍ରାଇମବ୍ରାଞ୍ଚ ଚେଷ୍ଟା କରୁଛି, ସେ ଦିଗକୁ ନେଇକି କ୍ରାଇମବ୍ରାଞ୍ଚ ବିଭିନ୍ନ ଲୋକଙ୍କୁ ପଚରା ଉଚରା କରୁଛି। ତାରି ଭିତରେ ଗୋପାଳ ଦାସର ରିଆକ୍ସନ କ'ଣ, ତାକୁ ନେଇକି ଚର୍ଚ୍ଚା ଚାଲିଛି। ଯେଉଁ କଥା କୁହାଯାଉଛି କି କେସ୍ ରିଓପନ୍ ହେଉଥିବା ଶୁଣି ଗୋପାଳ ରିଆକ୍ସନ କ'ଣ ଆସିବ ଏବଂ ଗୋପାଳ ଯେଉଁ ରିଆକ୍ସନ ଦେଇଛି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗୋପାଳ ଦାସ ଯେତେବେଳେ ଶୁଣିଲା କି ନବ ଦାସଙ୍କର କେସ୍ ପୁଣି ଥରେ ରିଓପନ୍ ହେଇଛି, ଅର୍ଥାତ୍ ପୁଣି ଥରେ ତ୍ୱରାନ୍ୱିତ ହୋଇଛି, ପୁଣି ଥରେ ଆକ୍ଟିଭ ହୋଇଛି କ୍ରାଇମବ୍ରାଞ୍ଚର ଟିମ୍, ସେତେବେଳେ ଗୋପାଳ ଦାସ ହସୁଛି ଏବଂ ଏ ରିଆକ୍ସନ, ଏ ହସିବା ସମସ୍ତଙ୍କୁ ଆଚମ୍ବିତ କରିଛି, ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଯେଉଁ ଭିଡ଼ିଓ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଗୋଟିଏ ପ୍ରତୀକାତ୍ମକ ଚିତ୍ର, କିନ୍ତୁ ବାସ୍ତବରେ ଇଏ ଗୋପାଳ ଦାସ। ଏ ଚିତ୍ର ହେଉଛି ସେତେବେଳେ ସମୟରେ ଯେତେବେଳେ ଗୋପାଳ ଦାସକୁ ପ୍ରଥମେ କ୍ରାଇମବ୍ରାଞ୍ଚ ଗିରଫ କରି ତନାଘନା କରିବା ପରେ ଝାରସୁଗୁଡ଼ା ବିମାନ ବନ୍ଦରରୁ ଭୁବନେଶ୍ୱରକୁ ଆଣୁଥିଲା। ଏ ଏୟାରପୋର୍ଟରେ ଥିବା ସମୟରେ ଗୋପାଳ ଦାସ କିଛି ଏଭଳି ରିଆକ୍ସନ ଦେଇଥିଲା। ସେତେବେଳେ ଗୋପାଳ ଦାସ ହସିବା ପଛରେ ଅନେକ ଥିଓରିକୁ ନେଇକି ଆଲୋଚନା କରାଗଲା। ତାର ମାନସିକ ବିକୃତ ଥାଇପାରେ, ମାନସିକ ଅସୁସ୍ଥତା ଥାଇପାରେ ଏବଂ ଇଏ ଗୋପାଳ ଦାସର ପାଗଳାମି ବୋଲି କୁହାଗଲା। ସେତେବେଳେ ଇଏ ହସକୁ ନେଇକି ନାନା ଆଲୋଚନା, ନାନା ଥିଓରି ସାମ୍ନାକୁ ଆସିଲା। କିନ୍ତୁ ଏବେ ଯେତେବେଳେ ଗୋପାଳ ଦାସ କାନରେ ଏ କଥା ପଡ଼ିଲା କି ପୁଣି ଥରେ କ୍ରାଇମବ୍ରାଞ୍ଚର ଟିମ୍ ଆକ୍ଟିଭ ହେଇଛନ୍ତି, ପୁଣି ଥରେ କ୍ରାଇମବ୍ରାଞ୍ଚ କେସ୍କୁ ରିଓପନ୍ କରି ସମସ୍ତଙ୍କ ପାଖରେ ପହଞ୍ଚି ଯାଞ୍ଚ କରୁଛି, ପଚରାଉଚରା କରୁଛି, ଷଡ଼ଯନ୍ତ୍ରର ଆଙ୍ଗଲ ଖୋଜିବାକୁ ଚେଷ୍ଟା କରୁଛି, ସେତେବେଳେ ଗୋପାଳ ଦାସ ହସି ଉଠିଲା। ଯେଉଁ ଚର୍ଚ୍ଚା କରାଯାଉଛି ବା ଯେଉଁ ସୂଚନା ମିଳୁଛି ସୂତ୍ରରୁ କି ଗୋପାଳ ଦାସଙ୍କର ଜଣେ ସମ୍ପର୍କୀୟ ଗୋପାଳ ଦାସକୁ ଜେଲରେ ଭେଟିବା ପାଇଁ ଯାଇଥିଲେ। ଗୋପାଳ ଦାସ ଏବେ ଝାରସୁଗୁଡ଼ା ଜେଲ ଅଛି ଏବଂ ଏ ପୁରା ଘଟଣାର ମୁଖ୍ୟ ଅଭିଯୁକ୍ତ ହେଉଛି ଗୋପାଳ ଦାସ। କ୍ରାଇମବ୍ରାଞ୍ଚ ଗୋପାଳ ଦାସର ହତ୍ୟାକାଣ୍ଡ ବା ଗୋପାଳ ଦାସର ହତ୍ୟାକାଣ୍ଡ କରିବା ପଛର ମୋଟିଭ ମଧ୍ୟ ଜାଣିଛି ଏବଂ ତାକୁ ମଧ୍ୟ ସାମ୍ନାକୁ ଆଣିଛି। ତେବେ ଗୋପାଳ ଦାସ କାନରେ ଯେତେବେଳେ ତାର ସମ୍ପର୍କୀୟ ଜଣକ କଥା ପକାଇଲେ କି ପୁଣି ଥରେ କ୍ରାଇମବ୍ରାଞ୍ଚ ଆକ୍ଟିଭ ହେଇଛି, ପୁଣି ଥରେ କ୍ରାଇମବ୍ରାଞ୍ଚ ସବୁ ଜାଗାକୁ ଯାଇ ପଚରାଉଚରା କରୁଛି, ମେଡିକାଲକୁ ଯାଉଛି, କ୍ରାଇମବ୍ରାଞ୍ଚ ଏୟାରପୋର୍ଟକୁ ଯାଇଛି, କ୍ରାଇମବ୍ରାଞ୍ଚ ମେଡିକାଲରେ ସେ ସମୟରେ ଚିକିତ୍ସା କରିଥିବା ସବୁ ଡାକ୍ତରଙ୍କୁ ପଚରାଉଚରା କରୁଛି, ଘଟଣାସ୍ଥଳରେ କ'ଣ ଘଟିଥିଲା, କ୍ରାଇମ୍ ସ୍ପଟକୁ ଯାଇକି ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ଅଧିକ ତନାଘନା କରିଛି, ସେଦିନ ଯିଏ ବନ୍ଧୁକ ଛଡ଼ାଇ ନେଇଥିଲା ତାଙ୍କୁ ମଧ୍ୟ ପଚରା ଉଚରା କରିଛି। ତେଣୁ ସବୁ ଦିଗକୁ ଯେହେତୁ କ୍ରାଇମବ୍ରାଞ୍ଚ ପୁଣି ଆଉଥରେ ଯିବାକୁ ଚେଷ୍ଟା କରୁଛି, ଯେତେବେଳେ ସବୁ ଦିଗକୁ ନେଇ ଯାଞ୍ଚ କରୁଛି, ସେତେବେଳେ ଗୋପାଳ ଦାସ ଏ କଥା ଶୁଣି ହସିଥିଲା ଏବଂ ଆଲୋଚନା କରାଯାଉଛି କି କାହିଁକି ହସି ଥାଇପାରେ ଗୋପାଳ ଦାସ, କ'ଣ କାରଣ ଥାଇପାରେ, ହତ୍ୟାକୁ ନେଇ ମନରେ ପଶ୍ଚାତାପ ନାହିଁ, ତଦନ୍ତର ଦିଗକୁ ନେଇକି ହସି ଥାଇପାରେ, ଏଭଳି ମଧ୍ୟ କୁହାଯାଉଛି। ଏବଂ ସମୟ ଗଡ଼ି ଚାଲିଛି, ତାରି ଭିତରେ ତଦନ୍ତ ର କୌଣସି ଖିଅ ବାହାରି ପାରୁନାହିଁ, ତାକୁ ନେଇକି ହସି ଥାଇପାରେ। ପ୍ରଶାସନ, ପୋଲିସ, ସରକାର ସମସ୍ତେ ଏବେ ଅନ୍ଧାରେ ଅଛନ୍ତି। ଯେଉଁ ଷଡ଼ଯନ୍ତ୍ର କୁହାଯାଉଛି ସେ ଷଡ଼ଯନ୍ତ୍ରର ସନ୍ଧାନ ଏ ପର୍ଯ୍ୟନ୍ତ କେହି ବି ପାଇପାରି ନାହାନ୍ତି, ଯେଉଁଥିପାଇଁ ଗୋପାଳ ଦାସ ହସି ଥାଇପାରେ। କିନ୍ତୁ ଏ ଷଡ଼ଯନ୍ତ୍ର କ'ଣ, ଯଦି ଷଡ଼ଯନ୍ତ୍ର ହେଇଥିଲା ତାହାର ମାଧ୍ୟମ ହିଁ କେବଳ ଗୋପାଳ ଦାସ ହିଁ ଥାଇପାରେ ଏବଂ ଗୋପାଳ ଦାସ ହିଁ ଏ ପୁରା ଘଟଣାର ମୋହରା ବୋଲି କୁହାଯାଉଛି। ତେଣୁ ଗୋପାଳ ଦାସର ରିଆକ୍ସନ ଏ ଘଟଣା ପରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ହେଇଛି କି ଗୋପାଳ ଦାସ ଯେତେବେଳେ ଶୁଣୁଛି କି ଫାଇଲ କେସ୍ ରିଓପନ୍ ହେଇଛି ଏବଂ କେସ୍ରେ ପୁଣି ଥରେ କ୍ରାଇମବ୍ରାଞ୍ଚର ଟିମ୍ ତନାଘନା କରୁଛି, ପଚରାଉଚରା କରୁଛି, ସେତେବେଳେ ଗୋପାଳ ଦାସ ହସି ଦେଉଛି। ତ ହସିବାର ଅନେକ କାରଣ ଥାଇପାରେ। ଗୋଟେ ଘଟଣାର ମୁଖ୍ୟ ଅଭିଯୁକ୍ତ, ଇଏ ଛୋଟ ବଡ଼ ଘଟଣା ନୁହେଁ, ଛୋଟ ମୋଟ ଘଟଣା ନୁହେଁ, ଇଏ ଗୋଟେ ହାଇ ପ୍ରୋଫାଇଲ ମର୍ଡର କେସ୍। ଯେତେବେଳେ ତତ୍କାଳୀନ ମନ୍ତ୍ରୀ ଥିବା ସମୟରେ ନବ ଦାସଙ୍କୁ ହତ୍ୟା କରାଯାଇଥିଲା, ତା ପୁଣି ସର୍ବସମ୍ମୁଖରେ ଦିନ ଦ୍ୱିପ୍ରହରରେ ତାଙ୍କୁ ଗୁଳି କରି ପଏଣ୍ଟ ଜିରୋରୁ ପଏଣ୍ଟ ବ୍ଲାଙ୍କରୁ ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା ଏବଂ ବନ୍ଧୁକରୁ ଗୁଳି ଚଳାଇଥିଲା ଗୋପାଳ ଦାସ। କିନ୍ତୁ ତାଙ୍କ ପଛରେ ବଡ଼ ଷଡ଼ଯନ୍ତ୍ର ରହିଥିବା କଥା ଲଗାତାର ଭାବରେ ଚର୍ଚ୍ଚା ହେଉଛି। ଗୋପାଳ ଦାସ କେବଳ ମୋହରା ହୋଇପାରେ, ଗୋପାଳ ଦାସକୁ ବ୍ୟବହାର କରି ଏଭଳି ହତ୍ୟାକାଣ୍ଡ ରଚାଯାଇଥିବା କଥା ମଧ୍ୟ ଆଲୋଚନା କରାଯାଉଛି। ତେଣୁ ସେ ସବୁ ଦିଗକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଏହାର ଭିତରେ ଗୋପାଳ ଦାସର ରିଆକ୍ସନକୁ ନେଇକି ଏବେ ସମସ୍ତେ ଆଶ୍ଚର୍ଯ୍ୟଚକିତ, ସମସ୍ତେ ପୁଣି ଥରେ ଏ ଘଟଣାକୁ ନେଇ ଆଲୋଚନା କରୁଛନ୍ତି। ନବେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ନବେଶ, ଗୋଟେ ପଟେ କ୍ରାଇମବ୍ରାଞ୍ଚର ଟିମ୍ ପୁଣି ଆକ୍ଟିଭ ହେଇଛି, ପୁଣି ସବୁ ଦିଗକୁ ନେଇକି ତଦନ୍ତ କରୁଛି, ସମସ୍ତଙ୍କ ପାଖରେ ପହଞ୍ଚୁଛି ଏବଂ ସବୁ ଆଙ୍ଗଲକୁ ଶୁଣୁଛି, ସମସ୍ତଙ୍କୁ ପୁଣି ଆଉ ଥରେ ଜଣ ଜଣ କରିକି ପଚରା ଉଚରା କରୁଛି, ଛାନଭିନ କରୁଛି। ତାରି ଭିତରେ ଯୋଉ ଆଲୋଚନା କରାଯାଉଛି କି ଗୋପାଳ ଦାସ ସେଲ୍ ଭିତରେ ଥାଇ ମଧ୍ୟ ତାର ରିଆକ୍ସନ ଆସୁଛି କି ସେ ଘଟଣାକୁ ଶୁଣି ହସୁଛି, ଆକୁ କେମିତି କିଏ କୋଉ ପ୍ରକାରେ ନେଇପାରେ, କିନ୍ତୁ ଏତେ ବଡ଼ ଘଟଣାରେ ଗୋପାଳ ଦାସର ରିଆକ୍ସନ କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ଯଦି ଗୋପାଳ ଦାସର ଜେଲ୍ ଭିତରେ ଆକ୍ଟିଭିଟିଜ କଥା କହିବା, ଯାହା ଗୋପାଳ ଦାସକୁ ଭେଟିଥିବା 2 ଦିନ ତଳେ ଭେଟିଥିବା ଏବଂ ଚୌଦ୍ୱାର ଜେଲରେ ଗୋପାଳ ଦାସ ରହୁଛି ଏବଂ ଚୌଦ୍ୱାର ଜେଲରେ ଗୋପାଳକୁ ଭେଟିଥିବା ତଥା କଟକରେ ରହୁଥିବା ଜଣେ ବନ୍ଧୁ, ଆମେ ଅନେକ ଚେଷ୍ଟା କଲା ପରେ ମଧ୍ୟ ସେ କ୍ୟାମେରା ସାମ୍ନାରେ କିଛି ବି କହିବାକୁ ମନା କଲେ। ଯାହା ତାଙ୍କ ସହିତ ଆଲୋଚନା କଲୁ ଏବଂ ଯାହା ସେ କହିଲେ ଉଦିତ, ଆପଣ ଜରିଆରେ ଆମେ ଦର୍ଶକମାନଙ୍କୁ ଆମର ଅବଗତ କରିବାକୁ ଚାହିଁବୁ। ଯେତେବେଳେ ସେ ଗୋପାଳ ଦାସକୁ ପାଖାପାଖି ଦେଢ଼ ବର୍ଷ ପରେ ଭେଟ କରିବା ପାଇଁ ଚୌଦ୍ୱାର ଜେଲରେ ପହଞ୍ଚିଲେ ଏବଂ ସେଠି ଗୋପାଳ ଦାସ ଦେଖିବା ପରେ ହସିଥିଲା ମଧ୍ୟ ଏବଂ ସେ ହସ ପରେ ଇଏ ପଚାରିଥିଲେ ସମ୍ପୃକ୍ତ ବନ୍ଧୁ ଜଣକ ତାଙ୍କର ଯେ କେମିତି ଅଛନ୍ତି, ବେଶ ଭଲ ଅଛି ବୋଲି ଗୋପାଳ କହିଲା। ଏବଂ ସାନି ତଦନ୍ତ ଯାହା ଚାଲିଛି ସେ ବାବଦରେ ସମ୍ପୃକ୍ତ ବ୍ୟକ୍ତି ଜଣକ ଗୋପାଳଙ୍କୁ ପଚାରିଲେ ଯେ ଏ କଥା ଜାଣିଛ କି, ସାନି ତଦନ୍ତ ଆରମ୍ଭ ହୋଇସାରିଛି। ଏ କଥା ଶୁଣିବା ପରେ ଗୋପାଳର ବଡି ଲାଙ୍ଗୁଏଜ କିଛି ଏଇଭଳି ଥିଲା, ଦୁଇ ହାତକୁ ଉପରକୁ ଟେକିଦେଲା, କାନ୍ଧରେ ପଡ଼ିଥିବା ଗାମୁଛାକୁ ବେକରେ ଝୁଲେଇ ଦେଲା, ଦୁଇ ପଟେ ଝୁଲେଇ ଦେଲା, ଯେମିତି ସନ୍ଧ୍ୟା ଦେଲା ବେଳେ ଆଳତି କଲାବେଳେ ସାଧାରଣତଃ ହିନ୍ଦୁ ପୁରୁଷମାନେ କରିଥାନ୍ତି। ଏବଂ ଦୁଇ ହାତ ଉପରକୁ ଟେକିକି ଯୋଡ଼ ହସ୍ତରେ ଶୂନ୍ୟକୁ ଚାହିଁଲା, ଆକାଶକୁ ଚାହିଁଲା ଏବଂ ଏହା ଗୋପାଳର ଷ୍ଟେଟମେଣ୍ଟ ଥିଲା, ଏହା ଗୋପାଳର ଉତ୍ତର ଥିଲା, ଯାହା ହବାର ଥିଲା ହେଇଯାଇଛି, ଏବେ ଈଶ୍ୱରଙ୍କ ଭରସାରେ ମୁଁ ରହିଛି, ଈଶ୍ୱରଙ୍କ ଉପରକୁ ଛାଡ଼ି ଦେଇଛି, ଯଦି ମୁଁ ଦୋଷ କରିଥିବି ଦଣ୍ଡ ପାଇବି, ଯଦି ମୁଁ ଦୋଷ କରିଥିବି ଦଣ୍ଡ ପାଇବି। ଏଇ ଯୋଉ ବାକ୍ୟଟି ରହିଛି ଉଦିତ, ୟାକୁ ଥରେ ନୁହେଁ, ଦୁଇ ଥର ନୁହେଁ, ତିନି ଚାରି ଥର ରିପିଟ କଲା। ଏହା ସହିତ ଧୀରେ ଧୀରେ କରି ଚାଲୁଥିବା କଥା ମଧ୍ୟ ସମ୍ପୃକ୍ତ ବ୍ୟକ୍ତି ଜଣକ କହିଲେ। ତାର ଆଚାର ବ୍ୟବହାର ଯେମିତି ପୂର୍ବରୁ ସେ ଦେଖିଥିଲେ ଦେଢ଼ ବର୍ଷ ତଳେ ଯେତେବେଳେ ଭେଟ କରିବାକୁ ଯାଇଥିଲେ, ଯାହା ସେତେବେଳେ ଥିଲା ଏବେ ବି ସେମିତି ଅଛି, ମୁହଁରେ ହସ ସେମିତି ରହିଛି। ଅନେକ କଥା ଗୋପାଳଠୁ ଜାଣିବାକୁ ଚାହିଁଲେ, କିନ୍ତୁ ଗୋପାଳ ପୂର୍ବଥର ଯେଉଁଭଳି ତାଙ୍କ ସହିତ ଆଲୋଚନା କରିଥିଲା, ଖୋଲାଖୋଲି ଭାବେ କହିଥିଲା ତାଙ୍କର ପିଲାବେଳର କଥା, ପିଲାବେଳେ କେମିତି ତାଙ୍କୁ ପରିବାର ଲୋକଙ୍କ ମାନସିକ ରୋଗର ଚିକିତ୍ସା ପାଇଁ ତାଙ୍କୁ ଇଲେକ୍ଟ୍ରିକ ସକ୍ ଦେଉଥିଲେ ଏବଂ ତାପରେ ସେ କେମିତି ଗୋଟେ ଝିଅର ଭଲ ପାଇବାରେ ପଡ଼ିଲା ଏବଂ ସେଠୁ ଧୋକା ଖାଇବା ପରେ କେମିତି ଭାଙ୍ଗି ପଡ଼ିଲା, କେମିତି ସରକାରୀ ଚାକିରିରେ ଯୋଗ ଦେଲା, ନବ ଦାସଙ୍କ ସହିତ କେମିତି ଶତ୍ରୁତା ତାଙ୍କ ଆରମ୍ଭ ହେଲା ଏବଂ ବା କେମିତି ସେ ନବ ଦାସକୁ ଶତ୍ରୁ ବୋଲି ଭାବିଲେ, ଗୁଳି କେମିତି ଚଲାଇଲେ, ଏ ସବୁ ପ୍ରକ୍ରିୟା ଏବଂ ଚୌଦ୍ୱାର ଜେଲରେ ପହଞ୍ଚିବା ପର୍ଯ୍ୟନ୍ତ ଗୋଟିଏ ଗୋଟିଏ କରି କଥା ଯାହା ସେ ବୟାନରେ ତାଙ୍କ ଷ୍ଟେଟମେଣ୍ଟରେ ଦେଇଛନ୍ତି 161 ସେ ସବୁ କଥା ବଖାଣିଥିଲେ। କିନ୍ତୁ ଯେତେବେଳେ
ଏତେ ବଡ଼ ହାଇ ପ୍ରୋଫାଇଲ ଘଟଣାରେ ଯେତେବେଳେ ପ୍ରାଇମ ଆକ୍ୟୁଜ ମୁଖ୍ୟ ଅଭିଯୁକ୍ତର ଏଭଳି ରିଆକ୍ସନ ଆସୁଛି, ତାକୁ ନେଇକି ତମାମ ଚର୍ଚ୍ଚା କରାଯାଉଛି, ଆଲୋଚନା କରାଯାଉଛି। ତାରି ଭିତରେ ଯୋଉ ଷଡ଼ଯନ୍ତ୍ର ଆଙ୍ଗଲକୁ ବର୍ତ୍ତମାନ ନେଇକି ଚର୍ଚ୍ଚା କରାଯାଉଥିଲା ଏବଂ କ୍ରାଇମବ୍ରାଞ୍ଚ ସେ ଦିଗରେ ମଧ୍ୟ ତଦନ୍ତ କରୁଥିବା କଥା କୁହାଯାଉଛି, ସେଥିରୁ କ'ଣ ନିଷ୍କର୍ଷ ଆସିବ, ଆହୁରି ମଧ୍ୟ କିଛି ଖିଅ ଯୋଡ଼ିବାକୁ ଚାହିଁବ କି କ୍ରାଇମବ୍ରାଞ୍ଚ, ୟାକୁ ନେଇକି ମଧ୍ୟ ଆଲୋଚନା ଚାଲିଛି। ଦୁଷ୍ମନ୍ତ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି, ଆମର ସହଯୋଗୀ ସିନିୟର କରେସ୍ପଣ୍ଡେଣ୍ଟ। ଦୁଷ୍ମନ୍ତ, ଗୋଟେ ଆଡ଼ୁ ଚାରିଆଡ଼ୁ ଦାବି ହେଉଥିଲା କି ଗୋପାଳ ଦାସ ଯଦିଓ ମୁଖ୍ୟ ଅଭିଯୁକ୍ତ ହୋଇଥିବ, କିନ୍ତୁ ନବ ଦାସଙ୍କୁ ହତ୍ୟା କରିବା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଥାଇପାରେ, ଯାହାର ଷଡ଼ଯନ୍ତ୍ରର ଖିଅ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଖୋଜିକି ପାଇପାରୁନାହିଁ। ଏବଂ ଚାରିଆଡ଼ୁ ଦାବି ପରେ କ୍ରାଇମବ୍ରାଞ୍ଚ ପୁଣି ଥରେ ଆକ୍ଟିଭ ହେଇଛି ଏବଂ ସମସ୍ତଙ୍କୁ ପଚରାଉଚରା କରାଯାଉଛି। ଯୋଉ ଯୋଉ ଜାଗାକୁ କ୍ରାଇମବ୍ରାଞ୍ଚ ଯାଇଥିଲା ଏବେ ପୁଣି ଥରେ ସେଇ ସେଇ ଜାଗାକୁ ଯାଇକି ତଦନ୍ତ କରୁଛି, ପଚରାଉଚରା କରୁଛି। ତେଣୁ କିଛି ଗୋଟେ ବଡ଼ ଜିନିଷ କ୍ରାଇମବ୍ରାଞ୍ଚ ହାତରେ ଲାଗିବାକୁ ଯାଉଛି କି, ତାହା ଗୋପାଳ ଦାସ ମଧ୍ୟ ଅନୁଭବ କରୁଛି କି ସେଲ୍ ଭିତରେ କେ ଥାଇକି, ୟାକୁ ନେଇକି ଚର୍ଚ୍ଚା ହେଉଛି।
ଦେଖନ୍ତୁ ଉଦିତ, ଆପଣ ଅନେକ କଥା କହିଲେ, ମୋ ସହଯୋଗୀ ଯେଭଳି ଭାବରେ ନବେଶ ମହାନ୍ତି କିଛି କହୁଥିଲେ, କାହିଁକି ନବ ଦାସ ମର୍ଡର ମିଷ୍ଟ୍ରି ବର୍ତ୍ତମାନ ପର୍ଯ୍ୟନ୍ତ ରହସ୍ୟ ଘରେ ରହିଛି, କାହିଁକି ନବ ଦାସ ହତ୍ୟାକାଣ୍ଡ ଉପରୁ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଲା, ଯିଏ ଅଭିଯୁକ୍ତ ଗୋପାଳ ଦାସ ସିଏ ସ୍ୱୀକାର କଲା ହଁ ନବ ଦାସକୁ ହତ୍ୟା କରିଛି, କିଭଳି ଭାବରେ ହତ୍ୟା କରିଛି ସେ ଭିଡ଼ିଓ ଫୁଟେଜ ସାମ୍ନାକୁ ଆସିଲା। ତଥାପି ସେ କ୍ରାଇମ୍ ଆଙ୍ଗେଲ ବା ବା ଯେଉଁ କଥା ନବ ଦାସ ମର୍ଡର ପଛରେ, ହତ୍ୟାକାଣ୍ଡ ପଛର ମୋଟିଭ କ'ଣ ଥିଲା ଏବଂ ନବ ଦାସ ହତ୍ୟାକାଣ୍ଡ ପଛରେ ଗୋପାଳ ଦାସ ଥିଲା ନା ଗୋପାଳ ଦାସଙ୍କ ପୂର୍ବରୁ ବା ଗୋପାଳ ଦାସକୁ କେହି ପ୍ଲାଣ୍ଟ କରିଥିଲେ, ଏ ପ୍ରଶ୍ନ ଆସିବା ସ୍ୱାଭାବିକ କଥା। ଲଗାତାର ଭାବରେ ଗତ 2 ବର୍ଷରୁ ଅଧିକ ସମୟ ଧରି ଏ ପ୍ରଶ୍ନ ସେତେବେଳେ ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ିକୁ ନେଇ ସନ୍ଦେହ ଘେରରେ ଥିଲା, ଆଜି ମଧ୍ୟ ସେ ପ୍ରଶ୍ନ ଗୁଡ଼ିକ ସନ୍ଦେହ ଘେରରେ ରହିଛି ଏବଂ ସେ ପ୍ରଶ୍ନ ବିଭିନ୍ନ ସମୟରେ ଉଠୁଛି। ବଡ଼ କଥା ହେଉଛି, ଜଣେ ଅଭିଯୁକ୍ତ ସ୍ପଷ୍ଟ ଦିବାଲୋକରେ ହତ୍ୟା କରୁଛି ଏବଂ ତାର ଭିଡ଼ିଓ ଫୁଟେଜ ସାମ୍ନାକୁ ଆସୁଛି, ତଥାପି ପରିବାର ଲୋକେ ସନ୍ଦେହ କରୁଛନ୍ତି ଏବଂ ସେ ସମୟରେ ଯାହା ଯାହା ଅଭିଯୋଗ କରିଥିଲେ, ବର୍ତ୍ତମାନ ମଧ୍ୟ ସେଇ ସେଇ ଅଭିଯୋଗ ଗୁଡ଼ିକ ଆସୁଛନ୍ତି। କ୍ରାଇମବ୍ରାଞ୍ଚ ମଧ୍ୟ ସେତେବେଳେ ସେଇ ସେଇ ତଦନ୍ତ କରୁଥିଲା, ବର୍ତ୍ତମାନ ମଧ୍ୟ ନୂଆ ନୂଆ ତଦନ୍ତ କରିବ ବା ଆଉ କିଛି ଦିଗକୁ ପାଇବ ବୋଲି ଜଣାପଡ଼ୁଛି। କଥା ହେଉଛି, ପ୍ରଶ୍ନ ହେଉଛି, ସେତେବେଳେ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରିଥିଲା, ଯଦି ନବ ଦାସ ମର୍ଡର ପଛର ଗୋପାଳ ଦାସ ହତ୍ୟାକାରୀ ଥିଲେ ଏବଂ ସ୍ପଷ୍ଟ ସୂଚନା ଦିଆଯାଇଥିଲା ଯେ ଗୋପାଳ ଦାସଙ୍କର ମୋଟିଭ କ'ଣ ଥିଲା, କାହିଁକି ହତ୍ୟା କରିଥିଲେ, ସେତେବେଳେ ଯଦି କ୍ରାଇମବ୍ରାଞ୍ଚ ଏଭଳି ରିପୋର୍ଟ ଦେଇଛି, ତାହେଲେ ବର୍ତ୍ତମାନ କାହିଁକି ପ୍ରଶ୍ନ ଉଠୁଛି, ପୁଣି ରିଓପନ୍ କାହିଁକି କରୁଛି ବା ପୁନର୍ବାର ଆଉଥରେ ତଦନ୍ତ କାହିଁକି କରୁଛି? କୋଉଠି ନା କୋଉଠି ପରିବାର ଲୋକ ଏବଂ ଏହାକୁ ନେଇ, ଏ ମର୍ଡର ମିଷ୍ଟ୍ରିକୁ ନେଇ ଯେଉଁ ପ୍ରଶ୍ନ ଉଠୁଛି, ସେ ପ୍ରଶ୍ନର ଅସମାହିତ କଥା ଏବେ ବି ବୋଧହୁଏ ଲୁଚି ରହିଛି, ଯେଉଁଥିପାଇଁ କି ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି। ଅର୍ଥାତ୍ ସେତେବେଳେ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ଯେଉଁ ପ୍ରଶ୍ନ ଉଠିଥିଲା ବା ଗୋଟେ କ୍ଲୋଜ ଯେଉଁ ଫାଇଲ ପୁରାପୁରି କ୍ଲୋଜ ହେବା ପାଇଁ କୁହାଯାଉଥିଲା, ତାହା ଏବେ ପୁନର୍ବାର ରିଓପନ୍ କରିବା କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ମଧ୍ୟ ପୁନର୍ବାର ଜାଣିବା ପାଇଁ ହୁଏତ ନବ ଦାସ।
ଦୁଷ୍ମନ୍ତ, ନଭେଶ ଯୋଉ କଥା କହୁଥିଲେ, ଗୋପାଳ ଦାସଙ୍କର ଜଣେ ସମ୍ପର୍କୀୟ ଯେତେବେଳେ ତାଙ୍କୁ ଜେଲ୍ ଭିତରେ ଯାଇକି ଭେଟୁଛନ୍ତି ଏବଂ ପୁଣି ଥରେ ତଦନ୍ତ ଚାଲିଥିବା ଏବଂ ଫାଇଲ ରିଓପନ୍ ହେଇଥିବା କଥା କହୁଛନ୍ତି, ସେତେବେଳେ ତାଙ୍କର ରିଆକ୍ସନ ଅତ୍ୟନ୍ତ ହାଲକା ଆସୁଛି, ଅତ୍ୟନ୍ତ ଲାଇଟଲି ସେ ଏ କଥା ଶୁଣିବା ପରେ ରିଆକ୍ସନ ଦେଉଛନ୍ତି। ତ ଏଇ ଘଟଣାରୁ କ'ଣ ଅନୁମାନ କରାଯାଇପାରିବ, କ'ଣ ଚର୍ଚ୍ଚା ହେଉଛି କି ଯଦି ଷଡ଼ଯନ୍ତ୍ର ୟା ପଛରେ କିଛି ଥାଏ, ତାହା କେବଳ ଗୋପାଳ ହିଁ ଜାଣିଥିବ। ଯଦି ଗୋପାଳ ଦାସ ମୋହରା ହେଇଥିବ, ତା ପଛରେ କିଏ ତାକୁ ଷଡ଼ଯନ୍ତ୍ରରେ ରଖିଥିଲା ଏବଂ କିଏ ପୁରା ଏ ଘଟଣାର ଷଡ଼ଯନ୍ତ୍ର କରିଥିଲା, ତାହା କେବଳ ସିଏ ହିଁ ଜାଣିଥିବ। ଏବେ ଏ ଘଟଣାକୁ ନେଇ ଏମିତି ରିଆକ୍ସନ ଦେବା ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ ବା କ'ଣ ସେ ଭାବୁଥିବେ ଏ ସମୟରେ?
ଦେଖନ୍ତୁ, ନବ ଦାସ ମର୍ଡର ଘଟଣା ପରଠାରୁ ସେ ଦିନଠୁ ଆଜି ପର୍ଯ୍ୟନ୍ତ ଯେଉଁ କଥାକୁ ନବେଶ ମହାନ୍ତି କହୁଥିଲେ, ଯଦି ଲଗାତାର ଭାବରେ ତାଙ୍କର ବ୍ୟବହାର, ତାଙ୍କର ଲକ୍ଷଣକୁ ଯଦି ଆମେ ଡିକୋଡ କରିବା, କୋଉଠି ନା କୋଉଠି ସେଇ ସମୟରେ ଯେଭଳି ଭାବରେ ବ୍ୟବହାର କରୁଥିଲେ, ଆଜି ମଧ୍ୟ ସେଇଭଳି ବ୍ୟବହାର କରୁଛନ୍ତି। ତେଣୁ ଜଣେ ଅପରାଧୀ ଭାବରେ ଯେଉଁ ବରିଷ୍ଠ ଜେଲ୍ ଅଧିକାରୀମାନେ ରହିଛନ୍ତି ଏବଂ ପୋଲିସ ଅଧିକାରୀମାନେ, ଯେଉଁ ପୂର୍ବତନ ଅଧିକାରୀମାନେ ରହିଛନ୍ତି, ଯେଉଁମାନେ ମନସ୍ତତ୍ଵବିତ୍ ରହିଛନ୍ତି, ସେମାନେ ୟାକୁ ଭଲ ଭାବରେ ଡିକୋଡ କରିପାରିବେ ଜଣେ ଏତେ ରିଲାକ୍ସ କିଭଳି ଭାବରେ ରହିପାରେ ଏବଂ ସେତେବେଳେ ଯେଉଁ କଥା କହିଥିଲେ, ପୁନର୍ବାର ଆଉଥରେ ସେଇ ଟାଇପ୍ର ହିଁ କଥା କହିବା ନିଶ୍ଚିତ ଭାବରେ କୋଉଠି ନା କୋଉଠି ସନ୍ଦେହ ଆସିବା ସ୍ୱାଭାବିକ କଥା।
ନିଶ୍ଚୟ।
ଏବଂ ନବ ଦାସଙ୍କୁ ହତ୍ୟା କାହିଁକି ଗୋପାଳ ଦାସ କଲା, ଯେଉଁ କାରଣ ଗୁଡ଼ିକ ଦେଇଛି କ୍ରାଇମବ୍ରାଞ୍ଚ ଆଗରେ, ଯେଉଁ କାରଣ ଗୁଡ଼ିକ ଦିଆଯାଇଥିଲା, ସେଇ କାରଣ ଗୁଡ଼ିକ କାହିଁକି ପରିବାର ଲୋକେ ଏବଂ ଅନେକ ୟାକୁ ନେଇ ଯେଉଁ ରାଜନୈତିକ ବୟାନବାଜି ଆସୁଛି ସାମ୍ନାକୁ, ସେମାନେ କାହିଁକି ସାଟିସ୍ଫାଇ ହେଇପାରୁନାହାନ୍ତି ଏବଂ ଆଉ କିଛି ଏଭିଡେନ୍ସ ରହିଯାଇଛି କି?
ହୁଁ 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 ଓକେ,
ତାଠୁ ବଡ଼ କଥା ହେଉଛି, ଏଇ 2 ବର୍ଷ ଭିତରେ ସେଇ ଯେଉଁ କ୍ଲୁ ଗୁଡ଼ିକ ଥିଲା, ସେଇ କ୍ଲୁ ଗୁଡ଼ିକ କ୍ରାଇମବ୍ରାଞ୍ଚ ପୁଣି ଥରେ ପାଇବା ପାଇଁ ସଫଳ ହବ କି ବା ଡେଷ୍ଟିନେସନ ପଏଣ୍ଟରେ ପହଞ୍ଚିବାରେ ସଫଳ ହେବ କି କ୍ରାଇମବ୍ରାଞ୍ଚ?
ହଁ, ତ ସବୁ ପରେ ଦୁଷ୍ମନ୍ତ, ଗୋଟେ ଇନଭେଷ୍ଟିଗେସନ ଫ୍ୟାକ୍ଟ ଏବଂ ଏଭିଡେନ୍ସ ଉପରେ ନିର୍ଭର କରେ ଏବଂ ତଥ୍ୟ ପ୍ରମାଣ ଯେତିକି ମାତ୍ରାରେ କ୍ରାଇମବ୍ରାଞ୍ଚ ହାତରେ ଏବେ ଲାଗିଛି, ସେଥିରୁ ଗୋପାଳ ଦାସ ହିଁ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି।
ସେତେବେଳେ ଯେହେତୁ ପହଞ୍ଚି ପାରିନଥିଲା।
ୟା ପରେ ଯଦି ଆହୁରି କିଛି ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗେ, ତାହେଲେ ଜଣାପଡ଼ିବ କି ଷଡ଼ଯନ୍ତ୍ରକୁ ନେଇକି ଯେଉଁ ଆଲୋଚନା ଚାଲିଛି ତା ପଛରେ ସତ କ'ଣ, କାହାର ଷଡ଼ଯନ୍ତ୍ର ଏ ପୁରା ଘଟଣାରେ ଥିଲା। କିନ୍ତୁ ଏବେ ଏ ପୁରା ଘଟଣାରେ ତଦନ୍ତ ଯେତେବେଳେ ପୁଣି ଥରେ ଆକ୍ଟିଭ ହେଇଛି, ଗୋପାଳ ଦାସର ରିଆକ୍ସନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବହୁତ ଧନ୍ୟବାଦ ଦୁଷ୍ମନ୍ତ, ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ, ଆଲୋଚନା ପାଇଁ।